ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି।
ଏବେ ଆମେ ସକାଳୁ ରେଡ଼ି ହେଇଯାଇଛୁ ଆଉ ବାହାରି ପଡ଼ୁଛୁ। ଆପଣମାନେ ଦେଖିପାରୁଥିବେ, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି। ଏଇଠି ମୋର ସାଙ୍ଗ ଦେଖନ୍ତୁ, ସେ ବି ରେଡ଼ି ହେଇଯାଇଛନ୍ତି। ଆମେ ବାହାରି ଯାଇଛୁ, କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ବସ୍ ଷ୍ଟପ୍ ପାଖରେ। କିଛି ସମୟ ପରେ ବସ୍ ଆସିବ, ବସ୍ରେ ଆମେ ଯିବୁ ଆମର ରେଲୱେ ଷ୍ଟେସନ ପାଖକୁ।
ଚଟଣି ସାମ୍ବର ପକେଇଲା ପରେ ଭିଡ଼ିଓ କର।
ହଁ, ପକାନ୍ତୁ। ଏ ରହିଲା ଚଟଣି, ନାଇଁ କି?
ଏଟା ଚଟଣି।
ନଡ଼ିଆ ଚଟଣି।
ହଁ, ଏଟା ବାଦାମ ଚଟଣି।
ବାଦାମ ଚଟଣି।
ଏଟା ସାମ୍ବାର।
ସାମ୍ବାର।
ତରକାରୀ ଟିକେ।
ହଁ, ଟିକେ ପକା ତରକାରୀ।
ଚାମଚ ଦେବି?
ନାଇଁ, ଦିଅନି, ହେଲା। ଇଏ ରହିଲା ଆମର ଇଟଲି, ଚଟଣି, ସାମ୍ବର। ଏବେ ଆମ ଟ୍ରେନ୍ ବି ଆସିଗଲା, ଆଉ ଅଳ୍ପ ସମୟ ପରେ ଆମେ ବସିଯିବୁ। ଦେଖିପାରୁଥିବେ, ଟ୍ରେନ୍ ଆସିଯାଇଛି, ଆମେ ବସିଯିବୁ। ତାପରେ ଆମେ ଆମର ଡେଷ୍ଟିନେସନରେ ପହଞ୍ଚିବୁ। ଦେଖିପାରୁଥିବେ, ଭିଡ଼ ତ ବହୁତ ହି ଅଛି। ଏବେ ଟ୍ରେନ୍ ଆମେ ବସିଯାଇଛୁ, ଦେଖିପାରୁଥିବେ। ସେ ତାଙ୍କର ମୋବାଇଲ କେଞ୍ଚୁଛନ୍ତି ଆଉ ମୁଁ ବି ମୋବାଇଲରେ ବ୍ୟସ୍ତ। ଦୁଇ ଜଣ ଖାଲି ମୋବାଇଲ, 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 ମୋବାଇଲ।
ଆଜି ଟ୍ରେନରେ ଆମର ବଗିର ପୁରା ଫାଙ୍କା ପୁରା ଅଛି। ଯାତ୍ରୀମାନେ ଯେଉଁମାନେ ବି ଥିଲେ, ସେମାନେ ଅଧା ରାସ୍ତାରେ ନିଜ ନିଜ ଗନ୍ତବ୍ୟସ୍ଥଳରେ ଓହ୍ଲି ଯାଇଛନ୍ତି। ତ ଟ୍ରେନ୍ ବହୁତ ହି ଫାଙ୍କା ଅଛି। ଆଉ ଅଳ୍ପ ସମୟ ପରେ ଆମେ ଆମ ରେଲୱେ ଷ୍ଟେସନରେ ପହଞ୍ଚିଯିବୁ, ଆମ ଡେଷ୍ଟିନେସନ୍ ପଏଣ୍ଟରେ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ପହଞ୍ଚି ଯାଇଛୁ ରାୟଗଡ଼ା ରେଲୱେ ଷ୍ଟେସନରେ। ଆଉ ବହୁତ ହି ଭିଡ଼ ଅଛି। ଆଜି ଯେହେତୁ ସଣ୍ଡେ ଅଛି, ମା ମାଝିଗରିଆଣୀଙ୍କ ଦର୍ଶନ ପାଇଁ ବହୁତ ହି ଭିଡ଼ ହେଇଛି ଭକ୍ତମାନଙ୍କର। ସମସ୍ତେ ବି କହିଥିଲେ ଯେ ଆଗରୁ ଆମକୁ ଯେ ଆଜି ଯେହେତୁ ସଣ୍ଡେ ଅଛି, ରାୟଗଡ଼ାରେ ଟିକେ ଭିଡ଼ ହେବ। ସେ ଅନୁସାରେ ଭିଡ଼ ବି ଆମେ ଦେଖିଲୁ। ଆଉ ସବୁଠାରୁ ମୋତେ ବହୁତ ହି ଭଲ ଲାଗିଲା ରାୟଗଡ଼ା ରେଲୱେ ଷ୍ଟେସନର ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ବହୁତ ହି ବଢ଼ିଆ ଥିଲା, ୱେଲ୍ ଡେଭଲପ୍ ଥିଲା। ତ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ରେଲୱେ ଷ୍ଟେସନର ଇନଫ୍ରାଷ୍ଟ୍ରକ୍ଚର। ଏବେ ଆମେ ରେଲୱେ ଷ୍ଟେସନରୁ ବାହାରିକି ଅଟୋ ନେବା ପାଇଁ ବାହାରି ପଡ଼ିଛୁ। ଆପଣମାନେ ଦେଖିପାରୁଥିବେ, ଅଟୋ ଷ୍ଟାଣ୍ଡ ଗୁଡ଼ାକ ବି ଏଇଠି ଅଟୋ ଗୁଡ଼ା ବି ଲାଗିଛି। ଆଉ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ମୁଁ ଏଇଠି ପାଇଲି, 24x7 the rail coach restaurant ବି ଥିଲା। ଏଇଟା ରେଲୱେ ଷ୍ଟେସନ ପାଖରେ ହିଁ ଅଛି। ଏଇଟା କି 24 ଘଣ୍ଟା ଖୋଲା ରହୁଛି। ଆମେ ଯେମିତି ଦେଖିଥିଲୁ, ବିଜୟନଗରମରେ ବି ଗୋଟେ ଏମିତି ଥିଲା, ମୋର ବ୍ଲଗ୍ରେ ବି ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏବେ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଏଇ ପାଖରେ ଯେଉଁଠି ହୋର୍ଡ଼ିଂରେ ଲେଖା ହେଇଛି ମା ମଝିଘରିଆଣୀଙ୍କ ମନ୍ଦିରର ପାଇଁ ରାସ୍ତା। ଆଉ ଏବେ ଆମେ ଅଟୋ ବି ଧରିଦେଇଛୁ। ଅଟୋରେ ଆପଣମାନେ ଯଦି ଯାଉଛନ୍ତି, ମୁଁ କହିଦେଉଛି କି ଯଦି ଆପଣମାନେ ରିଜର୍ଭ କରିକି ଯାଉଛନ୍ତି, ଆପଣଙ୍କୁ ପର୍ ରିଜର୍ଭ 100 ରୁପିସ୍ ପଡ଼ିବ। ଆଉ ଯଦି ଆପଣ ସେୟାର ଅଟୋରେ ଯାଉଛନ୍ତି, 20ରୁ 30 ରୁପିସ୍ ପର୍ ହେଡ଼୍ ପଡ଼ିବ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମା ମଝିଘରିଆଣୀଙ୍କ ମନ୍ଦିର ସମ୍ମୁଖରେ। ଆପଣମାନେ ଦେଖିପାରୁଥିବେ, ଯେହେତୁ ଖରା ହେଇଛି ଆଉ ଖରାରେ ତ ବହୁତ ଲୋକ ବାହାରେ ନାହାନ୍ତି, ଭିତରେ ବହୁତ ମାନେ ଅଛନ୍ତି, କିନ୍ତୁ ବାହାରେ ଏତେ ଲୋକ ନାହାନ୍ତି। ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା ମାଆଙ୍କୁ, ଆଉ ଦେଖିବା କେତେ ଭକ୍ତଙ୍କର ଭିଡ଼ ହେଇଛି ଆଉ କେମିତି କ'ଣ ଚାଲିଛି ପୂଜା କର୍ମ। ତ ଦେଖନ୍ତୁ ଭିଡ଼ିଓକୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏବେ ମା ମାଝିଗରିଆଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ହିଁ ଏମିତି ଭୋଗ ସବୁ ପ୍ରସାଦର ଦୋକାନ ବି ଅଛି। ଛୋଟ ଛୋଟ ଛୁଆଙ୍କ ପାଇଁ ଖେଳନା ଅଛି, ମାଆଙ୍କ ପାଇଁ ଯେଉଁ ବସ୍ତ୍ର ଲାଗୁଛି ସେଇ ବସ୍ତ୍ର, ଚୁଡ଼ି ଏସବୁର ଦୋକାନ ବି ଅଛି। ତା ସହିତ ବହୁତ ହି ସୁନ୍ଦର ମାଆଙ୍କ ଫଟୋ ବି ବିକ୍ରି ହେଉଥିଲା। ଆଉ ଏବେ ଦେଖନ୍ତୁ କେତେ ଭିଡ଼ ହେଇଛି। ଯେହେତୁ ସଣ୍ଡେ ଅଛି ତ ବହୁତ ହି ଭିଡ଼ ହେବ। ଆଉ ଲୋକମାନେ, ଯେଉଁମାନେ ଭକ୍ତମାନେ ଆସିଛନ୍ତି ଦର୍ଶନ ପାଇଁ, ସମସ୍ତେ ଭିଡ଼ରେ ଲାଇନ୍ ଲଗେଇଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଭିଡ଼ ହେଇଛି ଆଉ କେତେ ଜଣ ମୁଣ୍ଡନ ବି କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେହେତୁ ବହୁତ ହି ଭିଡ଼ ଅଛି ଆଉ ଲାଇନ୍ ଲଗାଇବାକୁ ପଡ଼ିବ, ଟିକେ ଟାଇମ୍ ବି ଲାଗିବ ମାଆଙ୍କ ଦର୍ଶନ ପାଇଁ। ତ ଆମେ ଦୁଇ ସାଙ୍ଗ ଭାବିଲୁ ଟିକେ ମାଆଙ୍କ ମନ୍ଦିର ହତା ଭିତରେ କିଛି ସମୟ ବୁଲାବୁଲି କରିଦେବୁ ଆଉ ଦେଖିବୁ କ'ଣ କ'ଣ ସବୁ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ରହିଲା ମାଆଙ୍କ ସତୀକୁଣ୍ଡ। ସତୀକୁଣ୍ଡରେ କ'ଣ କରାଯାଏ ତ ସେ ବିଷୟରେ ମୁଁ କିଛି ଜ୍ଞାନ ମୋର ନାହିଁ। ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣେଇବେ।
ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ତାପରେ ଏବେ ଆମେ ଆସିଯାଇଛୁ ମାନସିକ ବାଳକଟା ଗୃହ, ତା ସହିତ ଶୌଚାଳୟ, ଲକର୍, ଯାତ୍ରୀ ନିବାସକୁ ଯେଉଁପଟେ ରାସ୍ତା ଅଛି ସେଇପଟୁ ଆସିଯାଇଛୁ। ଯେଉଁମାନେ ବି ବାହାରୁ ବହୁତ ଦୂରରୁ ଆସୁଛନ୍ତି, ଲକର୍ ବ୍ୟବସ୍ଥା ଅଛି, ଆପଣମାନେ ଲକର୍ରେ ନିଜ ଜିନିଷପତ୍ର ରଖିପାରିବେ। ଆଉ ଦେଖନ୍ତୁ, ଏବେ ମା ମାଝିଗରିଆଣୀଙ୍କର ଯେଉଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ଆମେ ସେଇ ସ୍ଥଳକୁ ଆସିଯାଇଛୁ। ଆଉ ପ୍ରସାଦଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ରବିବାର ଦିନ ମିଳିଯିବ। ଆଉ ଅନ୍ୟ ଦିନମାନଙ୍କରେ ମାଆଙ୍କର ବୋଧେ ଭୋଗ ଏଇଠି ସେଲିଂ ହୁଏ ବୋଲି ମୁଁ ଗୋଟେ ଜାଗାରେ ଦେଖିଲି, କିନ୍ତୁ କନଫର୍ମ ନାହିଁ। ଆଉ ଦେଖନ୍ତୁ, ଏଇଟା ରବିବାର ଦିନ ଯେଉଁ ପ୍ରସାଦଟା ମାଗଣା ପ୍ରସାଦ ବଣ୍ଟନ ବ୍ୟବସ୍ଥା ହେଇଛି, ସେଟା ପୁଣି ରହିଛି ଦିନ 12ଟାରୁ 3ଟା ମଧ୍ୟରେ। ଆପଣମାନେ ଯଦି ମନ୍ଦିରରେ ଦର୍ଶନ କରିବା ପାଇଁ ଆସୁଛନ୍ତି, ମାଆଙ୍କ ପ୍ରସାଦ ସେବନ କରିପାରିବେ। ଆଉ ସବୁଠାରୁ ମୋତେ ବହୁତ ହି ବଢ଼ିଆ ଲାଗିଥିଲା, ଏଠାରେ କଦଳୀ ପତ୍ରରେ ମାଆଙ୍କ ଭୋଗ ଦିଆଯାଏ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭୋଗ ଆସିଯାଇଛି। ଆଉ ଭୋଗରେ ବି କ'ଣ କ'ଣ ଦିଆହେଇଛି ନା
ଅନ୍ନ ଭୋଗ, ସାମ୍ବର,
ଘାଣ୍ଟ ତରକାରୀ ଆଉ ଖଟା। ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ସମସ୍ତେ ଯେଉଁମାନେ ବି ମନ୍ଦିରକୁ ଆସୁଛନ୍ତି ଦର୍ଶନ ପାଇଁ, ଭୋଗର ପ୍ରସାଦ ସେବନ କରନ୍ତୁ। ଆଉ ଏବେ ଏଇଠି ରହିଲା ସ୍ୱତନ୍ତ୍ର ଦର୍ଶନ ଆଉ ତା ସହିତ ସାଧାରଣ ଦର୍ଶନର ବ୍ୟବସ୍ଥା କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ସ୍ୱତନ୍ତ୍ର ଦର୍ଶନ ମାନେ ଯେଉଁମାନେ ଟିକେଟ୍ କରିଥାନ୍ତି, ସେମାନେ ତ ଯାଇପାରିବେ, ବହୁତ ଅଳ୍ପ ସମୟ ମଧ୍ୟରେ ମାଆଙ୍କ ଦର୍ଶନ କରିପାରିବେ। ଆଉ ଯେଉଁମାନେ ଆମ ପରି ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି, ତ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ। ଏବେ ଯେହେତୁ ଆମେ ଟିକେ ଘଣ୍ଟେ 2 ଘଣ୍ଟା ଟିକେ ୱେଟ୍ କରିଦେଲୁ, ତ ଟିକେ ଫାଙ୍କା ହେଇଯାଇଛି ଏଇ ତଳ ଫ୍ଲୋର୍ଟା, ଆଉ ଉପର ଫ୍ଲୋର୍ ଟିକେ ଭିଡ଼ ଅଛି। ଏବେ ଦେଖିପାରୁଥିବେ, ମୋ ସାଙ୍ଗ ଆଉ ମୁଁ ବାହାରି ଯାଇଛୁ ମାଆଙ୍କ ଦର୍ଶନ ପାଇଁ। ଆଉ ଦେଖନ୍ତୁ, ଏ ମଝିରେ ମଝିରେ ମାନେ ଯେଉଁମାନେ ବି ଦୂରରୁ ଆସୁଛନ୍ତି, ଖରାଦିନ ପାଇଁ ଟ୍ୟାପ୍ ସିଷ୍ଟମ୍ ଥିଲା, ୱାଟର୍ ପାଣି ବ୍ୟବସ୍ଥା ବି ଥିଲା। ବହୁତ ହି ବଢ଼ିଆ ମୋତେ ଲାଗିଥିଲା ଯେଉଁଟାକି। ଆଉ ଦେଖନ୍ତୁ, ଏବେ ମାଆଙ୍କ ଦର୍ଶନ ପାଇଁ ଆମେ ଦର୍ଶନ ପାଇଁ ଆସିଯାଇଛୁ ମାଆଙ୍କ ମନ୍ଦିର ପାଖକୁ। ଦର୍ଶନ ସାରିକି ମୁଁ ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ। ମାଆଙ୍କ ଦର୍ଶନ ଏବେ ସରିଲା। ଆଉ ଏତେ ଭଲ ଭାବରେ ଦର୍ଶନ ହେବ ବୋଲି ଆମେ କେବେ ଭାବିନଥିଲୁ। ଯେହେତୁ ଆଜି ସଣ୍ଡେ ଥିଲା, ବହୁତ ହି ଭିଡ଼ ଥିଲା, ତ ଭାବିଥିଲୁ କେମିତି କ'ଣ ଦର୍ଶନ କରିବୁ, ଆମେ ତ ସଣ୍ଡେ ଆସିଯାଇଛୁ। କିନ୍ତୁ ମାଆଙ୍କର ସେଇ ସବୁ ଦୟା, ମାଆଙ୍କର ସବୁ ଆଶିଷ, ଯାହାଫଳରେ ଆମେ ମାଆଙ୍କ ଦର୍ଶନ ବହୁତ ହି ଭଲ ଭାବରେ କଲୁ। ଆଉ ଏତେ ଦିନର ଯେଉଁ ଆଶା ଥିଲା କି ଆମର ମାଆଙ୍କ ଦର୍ଶନ କରିବୁ, ତାହା ଫୁଲଫିଲ୍ ହେଲା। ଆମେ ସବୁବେଳେ ଭାବୁଥିଲୁ ଆମେ ଆସିବୁ, ମାଆଙ୍କ ଦର୍ଶନ କରିବୁ, କିନ୍ତୁ ଆସିପାରୁନଥିଲୁ। ବହୁତ ହି ମାନେ ଇଚ୍ଛା ଥିଲା, କିନ୍ତୁ ମାଆଙ୍କ ଦର୍ଶନ କରିପାରୁନଥିଲୁ। ଆଜି ବହୁତ ଦିନ ପରେ ମାଆଙ୍କ ଦର୍ଶନ କଲୁ। ଯେଉଁ ଆନନ୍ଦ, ଯେଉଁ ଖୁସି, ତାହା ଆପଣମାନଙ୍କୁ ଶବ୍ଦରେ ବର୍ଣ୍ଣନା କରିହେବନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଆଙ୍କ ମନ୍ଦିର। ଏଇଟା ମାଆଙ୍କ ମନ୍ଦିରର ମୁଖ୍ୟ ଦ୍ୱାର। ତା ସହିତ ରହିଲା ଯେଉଁଠି ମାଆଙ୍କର ଚୈତି ପର୍ବ ବେଳେ ହୋମ ଯଜ୍ଞ ହୁଏ, ତ ଯଜ୍ଞଶାଳା ବି ଅଛି। ଆଉ ଆର ବହୁତ ହି ବଢ଼ିଆ, ସବୁଆଡ଼େ ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ ଥିବା ରେଲୱେ ଟ୍ରାକ୍ ପାଖରେ। ଦେଖିପାରୁଥିବେ ସାଙ୍ଗମାନେ, ଏ ରେଲୱେ ଟ୍ରାକ୍ରେ କେତେ ସୁନ୍ଦର ହେଇଛି।
ନେଚର୍ ସହିତ ରେଲୱେ ଟ୍ରାକ୍ର ଯେଉଁ ଦୃଶ୍ୟ ବହୁତ ହି ମନୋହର ହେଇଥିଲା। ଆପଣମାନେ ଦେଖିପାରୁଥିବେ, ବହୁତ ହି ଫଟୋଜେନିକ୍ ଥିଲା। ତା ସହିତ ସୂର୍ଯ୍ୟ ଅସ୍ତର ବି ଦୃଶ୍ୟ ବହୁତ ହି ବଢ଼ିଆ ଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଠୁ ମାଆଙ୍କ ମନ୍ଦିରର ଯେଉଁ ମୁଖଶାଳା, ମୁଖ୍ୟ ଦ୍ୱାର, ତାର ସୌନ୍ଦର୍ଯ୍ୟ ବି ବହୁତ ହି ବଢ଼ିଆ ଥିଲା। ଆପଣମାନେ ଦେଖନ୍ତୁ। ଆଉ ଏଇଠିକି ଯେବେ ବି ଆସୁଛନ୍ତି ମାଆଙ୍କ ମନ୍ଦିର ଦର୍ଶନ କରିବା ପାଇଁ, ତ ଆପଣମାନେ ଏଇ ରେଲୱେ ଟ୍ରାକ୍ ବି ଦେଖିବେ, ତ ଆପଣମାନଙ୍କ ମନକୁ ନିଶ୍ଚୟ ପାଇବ, ଯେଉଁଠି ନେଚର୍ ସହିତ ମେନମେଡ଼୍ ଟେକ୍ନିକ୍ର ବହୁତ ହି ସୁନ୍ଦର ସମାଗମ ହେଇଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆଉ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ନାଲି ଚୁଡ଼ି, ତା ସହିତ କଳା ମାଳି ଆଉ ନାଲି ବାନା ସବୁ ବାନ୍ଧିଛନ୍ତି ମାନସିକ ପାଇଁ। ତ ଆପଣମାନେ ବି ଯଦି କିଛି ମାନସିକ କରୁଛନ୍ତି, ତ ଆପଣମାନେ ବି ବାନ୍ଧିପାରିବେ। କେମିତି କ'ଣ ହୁଏ ମୁଁ ତ ଜାଣିନି। ଯଦି ଆପଣମାନେ ଜାଣିଥିବେ, ମୋତେ କମେଣ୍ଟ ବକ୍ସରେ ବି ଜଣେଇବେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଯେହେତୁ, ତ ମୁଁ ଜାଣିନି ସେ ବିଷୟରେ କେମିତି କ'ଣ ହୁଏ। ଆଉ ଦେଖନ୍ତୁ, ଏଇ କଳ୍ପବଟ ଥିଲା ବି, ଏଇଠି ବି ବହୁ ଜଣ ମାନସିକ ପାଇଁ ସେଇ ଡୋରି ବାନ୍ଧିଥିଲେ। ଦେଖୁଥିବେ କେତେ ସୁନ୍ଦର ହେଇଛି ଏ ପରିବେଶ। ଇଚ୍ଛା ହେଉନଥିଲା ଆସିବା ପାଇଁ, କିନ୍ତୁ କ'ଣ କରିବା, ଆସିଛନ୍ତି ମାନେ ତ ସବୁଦିନ ତ ସବୁ ସମୟ ରହିହେବନି। ତ ମାଆଙ୍କର ଦର୍ଶନ ବହୁତ ଭଲ ଭାବରେ ହେଲା। ମାଆଙ୍କର ଆଶିଷ ଥିଲା ସବୁଠାରୁ, ସେଇଟା ହିଁ ବହୁତ ହି ଭଲ ଥିଲା। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ। ଆମ ରିଟର୍ଣ୍ଣ କରିବା ଟାଇମ୍ ଆସିଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ସାଙ୍ଗମାନେ, then like, share and comment କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।